ସଜେଇ ହୋଇଛି ରାକ୍ଷୀ ବଜାର। ଭଳିକି ଭଳି ଡିଜାଇନର ରାକ୍ଷୀ। ବ୍ୟବସାୟୀଙ୍କଠାରୁ ଗ୍ରାହକଙ୍କ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ ଏହି ରାକ୍ଷୀ ପାଇଁ। ରାକ୍ଷୀ ବ୍ୟବସାୟକୁ ନେଇ ଜଟଣୀ ବଜାର ଉତ୍ସବ ମୁଖର। ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକେ ଚାଲି ଆସନ୍ତି ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ କୁହାଯାଉଥିବା ଏହି ଜଟଣୀ ସହରକୁ। ଏବର୍ଷ ଜଗନ୍ନାଥଙ୍କ ଅରୁଆ ଚାଉଳ ରାକ୍ଷୀ ଓ ଲବଙ୍ଗ ରାକ୍ଷୀର ରହିଛି ବେଶ୍ ଚାହିଦା। ସମସ୍ତ ରାକ୍ଷୀର ଦାମ 50 ପଇସାଠାରୁ ଆରମ୍ଭ କରି 150 ଟଙ୍କା ପର୍ଯ୍ୟନ୍ତ ରହିଛି।
ବର୍ଷର ସବୁଠୁ ଜଗନ୍ନାଥଙ୍କର ଅରୁଆ ଚାଉଳରେ ଆଉ ଲବଙ୍ଗରେ ତିଆରି ହେଇଥିବା ଜଗନ୍ନାଥଙ୍କର ରାକ୍ଷୀ ଆସିଛି। ଆଉ ଏ ବର୍ଷର 50 ପଇସାଠୁ ନେଇକି 150 ଟଙ୍କା ପର୍ଯ୍ୟନ୍ତ ଷ୍ଟୋନ୍ ବି ଆସିଛି। ପିଲାଙ୍କର ଟେଡ଼ି ବି ଆସିଛି, ମୋଟୁ ପତଲୁ ଇଏ ବି ପିଲାଙ୍କର ଆସିଛି। ଆଉ ଦିଲ୍ଲୀ ଢାଗା ଡୋରି ଇଏ ବି ଆସିଛି, ବମ୍ବେ ବ୍ରାସଲେଟ୍ ବି ଆସିଛି। ବହୁତ ଶସ୍ତାରେ ଆସିଛି, ଭେରାଇଟି ବି ଭଲ ଭଲ ଭେରାଇଟି ବି ଆସିଛି। ଆଗତ ବର୍ଷଠୁ ଏ ବର୍ଷ ଶସ୍ତାରେ ବି କଷ୍ଟମର ପାଉଛନ୍ତି। ଆମର 50 ପଇସାଠୁ ନେଇ 150 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ଆମ ଦୋକାନରେ ବିକ୍ରି ହେଉଛି ସୁଲଭ ଦରରେ, ଆଉ ଖୁସିରେ କଷ୍ଟମର କିଣିକି ନେଉଛନ୍ତି। ଲୋକ ଆମର ଏପଟୁ ପୁରୀରୁ, ଆମର ମୋଟରୀଠୁ ନେଇକି ବ୍ରହ୍ମଗିରି ପର୍ଯ୍ୟନ୍ତ ଆସୁଛନ୍ତି। ଏପଟୁ ବାଲୁଗାଁ, ସେପଟେ ଇଚ୍ଛାପୁର ପର୍ଯ୍ୟନ୍ତ ଲୋକ ବି ଆସୁଛନ୍ତି। ଏପଟେ ବାଲେଶ୍ୱର ପର୍ଯ୍ୟନ୍ତ ଆସୁଛନ୍ତି। ଆମର ଏପଟେ ନୟାଗଡ଼, ଦଶପଲ୍ଲା, ଓଡ଼ଗାଁ, ଶରଣକୁଳ ଏପଟୁ ବି ଆସୁଛନ୍ତି। ଖୋର୍ଦ୍ଧା ଏପଟେ ନିମାପଡ଼ା, କୋଣାର୍କ, ପିପିଲି, ଭୁବନେଶ୍ୱର, ଏ ଆଖପାଖ ଯେତେକ ଖୋର୍ଦ୍ଧା ଜିଲ୍ଲା ସବୁ ଇଏ ଆସୁଛନ୍ତି କଷ୍ଟମର ଆମ ଦୋକାନକୁ।
ଭାଇ ଓ ଭଉଣୀର ଏହି ପବିତ୍ର ବନ୍ଧନ ରାକ୍ଷୀକୁ ଆଉ ମାତ୍ର କେଇଟା ଦିନ ବାକି ଥିବା ବେଳେ ଏବେଠାରୁ ବଜାରରେ ଲାଗିଲାଣି ଭିଡ଼। ଗ୍ରାହକଙ୍କ ମନକୁ ଆକୃଷ୍ଟ କଲାପରି ଆସିଛି ଭେରାଇଟି ରକମର ରାକ୍ଷୀ। ଛୋଟ ପିଲାଙ୍କ ପାଇଁ ଟେଡି, ତୁଳା ରାକ୍ଷୀ, ମୋଟୁ ପତଲୁ ସହ ବଡ଼ଙ୍କ ମନକୁ ଛୁଇଁଛି ଷ୍ଟୋନ୍ ରାକ୍ଷୀ, ଜଗନ୍ନାଥ ରାକ୍ଷୀ, ଫ୍ୟାନ୍ସି ରାକ୍ଷୀ ଓ ବ୍ରେସଲେଟ୍। ରାକ୍ଷୀ ବ୍ୟବସାୟ ପାଇଁ ଜଟଣୀର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ସେଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଖୁଚୁରା ବ୍ୟବସାୟୀମାନେ ବ୍ୟବସାୟ କରିବା ପାଇଁ ଜଟଣୀ ଆସି ରାକ୍ଷୀ ନେଇଯାଆନ୍ତି।
ମୁଁ ଚିତ୍ତରଞ୍ଜନ ସାହୁ। ମୋ ଘର ହେଉଛି ବାଲିପାଟଣା। ମୁଁ ଯାଆଁଳାରେ ହେଉଛି ମୁଁ ରହିଛି। ଆଉ ମୁଁ 3 ବର୍ଷ ହେଲା ଆସି ରାକ୍ଷୀ ନେଲି ଏଠୁ। ହଁ, ଭଲ ରେଟ୍ରେ ମିଳୁଛି। ମୁଁ ଯେଉଁ 3 ବର୍ଷ ନେଇଥିଲି, ତା ଅପେକ୍ଷା ଏ ବର୍ଷ ଟିକେ ଆଇଟମ୍ ଟିକେ ଭଲ ଅଛି ଆଉ ବି ଚିପ୍ ରେଟ୍ରେ ଭଲ ମିଳୁଛି। ନୂଆ ନୂଆ ରାକ୍ଷୀ ଭଲ ହେଇଛି।
ମୁଁ ଆସିଛି ରସୁଲଗଡ଼ ପଳାଶୁଣିରୁ। ପ୍ରତ୍ୟେକ ଇୟର୍ସରେ ପ୍ରମୋଦ ସାର୍ଙ୍କ ଦୋକାନ ନିଏ ରାକ୍ଷୀ। ଭଲ ଲାଗେ ମେଟେରିଆଲ୍ ତାଙ୍କର, ବହୁତ ଡିଜାଇନର ଆଭେଲେବୁଲ୍ ରଖନ୍ତି। ସେଥିପାଇଁ ଆମେ ଏଇଠି ପ୍ରିଫର୍ କରୁ ଏଇଠି ନେବା ପାଇଁ। ନର୍ମାଲ୍ ରେଟ୍ ଅଛି, ଚଳିବ ଠିକ୍ଠାକ୍।
ବ୍ୟବସାୟର ପିଣ୍ଠସ୍ଥଳୀ ଭାବେ ପରିଚିତ ଜଟଣୀ ସହର। ପ୍ରତ୍ୟେକଟି ରାକ୍ଷୀ ଦୋକାନ ଆଗରେ ଏବେ ଭିଡ଼ ଜମିଛି, ବ୍ୟବସାୟୀଙ୍କଠୁ ଆରମ୍ଭ କରି ଗ୍ରାହକଙ୍କ ପର୍ଯ୍ୟନ୍ତ। ଏ ବର୍ଷ ଭଲ ରାକ୍ଷୀ ବେପାର ହେବ, ସେଥିପାଇଁ ଆଶାବାଦୀ ଅଛନ୍ତି ବ୍ୟବସାୟୀ। ଜଟଣୀରୁ ନିରଞ୍ଜନ ବେହେରା, ରିପୋର୍ଟର୍ସ ଟୁଡେ।